କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ 2023 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକଙ୍କ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ହେଲେ ବାସ୍ତବ ଚିତ୍ରରେ ଓଲଟା ପରିଲକ୍ଷିତ ଦେଖିବାକୁ ମିଳୁଛି। ସରକାରଙ୍କ ପ୍ରକାଶିତ ପ୍ରଧାନମନ୍ତ୍ରୀ ଆବାସ ଚୟନ ସମ୍ଭାବ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ବାସ୍ତବିକତା ଚିତ୍ରରେ ଆଜି ବି କିଏ ଭଙ୍ଗା ଦଦରା କୁଡ଼ିଆ ତ କିଏ ଗଛ ମୂଳେ, ଆଉ କିଏ ପର ଘରେ ଆଶ୍ରୟ ନେଇଛି ତ କିଏ ବିପନ୍ନ ଘର ଭିତରେ ରହି ଜୀବନ ବିତାଉଛନ୍ତି। ସେହିଭଳି ହିତାଧିକାରୀଙ୍କ ପ୍ରକାଶ ପାଇଥିବା ତାଲିକାରେ ନାମ ନଥିବା ଏବେ ଚର୍ଚ୍ଚା ପରିସରକୁ ଆସିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ସାନ କେନ୍ଦୁଗୁଡ଼ା ଗାଁରେ ଏଭଳି ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଚୟନ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ହେଲେ ତାଲିକାରେ ସାନ କେନ୍ଦୁଗୁଡ଼ା ଗ୍ରାମର କୌଣସି ହିତାଧିକାରୀଙ୍କ ନାମ ଅନ୍ତର୍ଭୁକ୍ତ ନଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 2017 ମସିହାରେ ପ୍ରକାଶିତ ତାଲିକାରେ ମଧ୍ୟ ଏହି ଗ୍ରାମର ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। କ୍ରମାଗତ ଭାବେ ସାନ କେନ୍ଦୁଡ଼ା ପ୍ରତି ପ୍ରଶାସନ ଉପେକ୍ଷା କରିଥିବା ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଉଛି। ଗ୍ରାମର କୈଲ୍ୟ ଗୋପାଳ, ନୀଳେନ୍ଦ୍ରୀ ନାଗ, ରଜନୀକାନ୍ତ ବେହେରା, ହଳଧର ଖରସେଲ, ବିନୋଦ ଖରସେଲ, ଅଭୟ ଖରସେଲ, ଯୁଗେଶ୍ୱର ଗୋପାଳ, ଚୌବନ ଗୋପାଳ, ହୃଷିକେଶ ଗୋପାଳ, ପରୀକ୍ଷିତ ଗୋପାଳ, ସୁନାମ ଗୋପାଳ, କୃଷ୍ଣ ମେହେର, ଫୁଲଧର ସୁନାନୀ, କସ୍ତୁରୀ ମାଝୀ, ବଲଦେବ ମାଝୀ, ପ୍ରମିଳା ମାଝୀ, ଧବଳେ ଖମାରୀ, ଶତ୍ରୁଘ୍ନ ଗୋପାଳଙ୍କ ସମେତ ଶତାଧିକ ଯୋଗ୍ୟ ହିତାଧିକାରୀ ଏବେ ଅଭିଶପ୍ତ ଭାବେ ଜୀବନଯାପନ କରୁଛନ୍ତି। କାହାର ଘର ଛାତ ଭାଙ୍ଗି ଯାଇଛି ତ ଆଉ କାହାର କାନ୍ଥ ଭାଙ୍ଗି ବିପଦପନ୍ନ ଅବସ୍ଥାରେ ରହିଛି। କିଏ ଦଦରା କୁଡ଼ିଆ ଭିତରେ ରହିଛି ତ ପୁଣି କିଏ କଞ୍ଚା ମାଟି ଘରେ ଗୋଟିଏ କୋଠରୀରେ ଚାରି କୁଟୁମ୍ବଙ୍କୁ ନେଇ ଦିନ କାଟୁଛି। ଏପରିକି କେତେ ପରିବାରର ଲୋକେ ପର ଘରେ ଆଶ୍ରୟ ନେଉଛନ୍ତି। ତେବେ ଏଭଳି ଲୋକଙ୍କୁ ଚିହ୍ନଟ କରିବା ଓ ଯୋଜନାରେ ପ୍ରାଥମିକରେ ଦେବା ବ୍ୟବସ୍ଥା ଥିଲେ ହେଁ ପ୍ରଶାସନ ଆଢୁଆଳରେ ନଜର ସ୍ପଷ୍ଟ ପାଦିତ ହେଉଛି। ସାନ କେନ୍ଦୁଗୁଡ଼ା ଗ୍ରାମରେ ଶତାଧିକାରୀ ଯୋଗ୍ୟ ହିତାଧିକାରୀ ପ୍ରଶାସନ ତ୍ରୁଟିପୂର୍ଣ୍ଣତା ଯୋଗୁଁ ତାଲିକାରୁ ବାଦ୍ ପଡ଼ିବା ଘଟଣା ଏବେ ଅଞ୍ଚଳରେ ସମାଲୋଚନା ଜୋର ଧରିଛି। କେଉଁ ଆଧାରରେ ଯୋଗ୍ୟ ହିତାଧିକାରୀଙ୍କ ନାମ ବାଦ୍ ପଡ଼ିଛି, ତାର ସ୍ପଷ୍ଟତା ବ୍ଲକ ଅଧିକାରୀ ସ୍ପଷ୍ଟୀକରଣ ରଖିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଏଥିସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ଆବଶ୍ୟକ ରହିଥିବା ମତ ପ୍ରକାଶ ପାଉଛି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ବୈଲୋଚନ ଗୋପାଳ ନିହାତି ଭାବେ ସାନ କେନ୍ଦୁଗୁଡ଼ା ଗ୍ରାମ ପ୍ରତି ଅନ୍ୟାୟ କରାଯାଇଛି। ଶତାଧିକ ଯୋଗ୍ୟ ହିତାଧିକାରୀ ଗାଁରେ ଥିବାବେଳେ ତାଲିକାରୁ ବାଦ୍ ପଡ଼ିବା ଘଟଣାକୁ ବରଖାସ୍ତ କରାଯିବ ନାହିଁ ବୋଲି କହିଥିବା ବେଳେ ହିତାଧିକାରୀମାନେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।